ଅର୍ଡ଼ର ଆସିନେ ଖାଇତେ ଦେବେ ବୋଲି କହୁଛନ୍ତି।
ମିଟିଂ 4ଟା ବେଳେ ସଇନେ।
ସେ କହୁଛନ୍ତି 4ଟା ବେଳକୁ ଖାଇଦେବୁ, ମିଟିଂ ସରିନେ।
ମିଟିଂ ସରି 4ଟା ବେଳକୁ ଖାଇତେ ଦେବେ।
ହଁ।
ତାହେଲେ ପଳେଇ ଚାଲ।
ଦୁର୍ନୀତିର ଶେଷ ସୀମାରେ ବାଲେଶ୍ୱର ଭେଟନାରୀ ଅଫିସ। ଚାଷୀଙ୍କ ଖାଦ୍ୟକୁ ଖାଇଗଲେ ଭେଟନାରୀ ଅଫିସର ଓ ଠିକାଦାର। ଅଫିସର ଚାଷୀଙ୍କୁ ଲଲିପପ୍ ଦେଇ ନିଜ ପକେଟ୍ କରିଲେ ଗରମ। ଠିକାଦାର ବି ଖୁସ୍, ଏପଟେ ଅଫିସର ବି ଖୁସ୍। ଦେଖିନିଅନ୍ତୁ ଏହି ଟେଣ୍ଡର ଦସ୍ତାବିଜକୁ। ଦସ୍ତାବିଜରେ ଲେଖା ଅଛି ଗୋଟେ, ଆଉ ଚାଷୀକୁ ମିଳୁଛି ଅନ୍ୟ ଖାଦ୍ୟ। ଶୁଣି ନିଅନ୍ତୁ ଚାଷୀ କ'ଣ କହୁଛନ୍ତି।
ଚିକେନ୍ ମସଲା, ମସରୁମ୍ ଚିଲି, ଫିସ୍ ମସଲା, ଫୁଲକୋବି କରି, mix veg, paneer curry, vegetable chips, salad, ଖଟା, ପାମ୍ପଡ଼, କ୍ଷୀରା ବା ଦହି, ଡ୍ରିଙ୍କିଂ ୱାଟର ବୋତଲ 500।
ଅଛି।
ନାଇଁ, ସବୁ କିଛି ନାହିଁ।
ଆପଣଙ୍କର ପରା ଚିକେନ ହେଇଛି ଆଜି?
ହେଇନାହିଁ, ମନା କରୁଛନ୍ତି।
ହେଇନାହିଁ?
ନା।
ଚିକେନ ଫିକେନ ଦେଇନାହାନ୍ତି?
ମତ୍ସ୍ୟ ପ୍ରାଣୀ ଚାଷୀମାନେ କିଭଳି ଉନ୍ନତ ମାନର ଚାଷ କରିବେ, ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷୀମାନଙ୍କୁ ଉନ୍ନତ ଜ୍ଞାନକୌଶଳରେ କିଭଳି ପଶୁ ଓ ମତ୍ସ୍ୟ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ପ୍ରତିବର୍ଷ ଏକ ମେଳାର ଆୟୋଜନ କରାଯାଉଛି। ସେହିଭଳି ଭାବେ ଚଳିତ ବର୍ଷ ଡିସେମ୍ବର ମାସ 28, 29 ତାରିଖ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏକ ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ଚାଷୀମାନଙ୍କ ପାଇଁ ଷ୍ଟଲ୍ ଏବଂ ଖାଇବା ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ପୂର୍ବରୁ ଖାଇବା ଏବଂ ଟେଣ୍ଟ ବାବଦରେ ଭେଟନାରୀ ଅଫିସ ତରଫରୁ ଏକ ଟେଣ୍ଡର ଡକାଯାଇଥିଲା। ଟେଣ୍ଡର ମାଧ୍ୟମରେ ଖାଦ୍ୟ ପାଇଁ କନକ ଦୁର୍ଗା କ୍ୟାଟରିଂକୁ ଚୟନ କରାଯାଇଥିଲା। ମାତ୍ର କନକ ଦୁର୍ଗା କ୍ୟାଟରିଂ ଖାଦ୍ୟ ପାଇଁ ଯେଉଁ ସବୁ ମେନୁ ରଖିଥିଲେ, ସେଥିରେ କୌଣସି ବି ଗୋଟିଏ ଖାଦ୍ୟ ଦେଇନାହାନ୍ତି। ତେଣୁ ଖାଦ୍ୟରେ ଦୁର୍ନୀତି ହୋଇଥିବା ବେଳେ କେମିତି ଜାଣିପାରିଲେ ନାହିଁ ଟେଣ୍ଡର ଦେଇଥିବା ଭେଟନାରୀ ଅଧିକାରୀ? ନା ସବୁ ଜାଣି ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି ଅଫିସର ବାବୁ? ଏ ବାବଦରେ ଆମେ ତାଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ ତାଙ୍କର କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଥିଲେ। ତେଣୁ ତାଙ୍କର ଚୁପ୍କୁ ନେଇ ଦୁର୍ନୀତି ସମ୍ପୃକ୍ତ ଥିବା ସନ୍ଦେହ ହେଉଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।